ଜାତୀୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ ଆଜିଠୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଗାଡ଼ି ଚାଳକଙ୍କ ସୁବିଧା ଲାଗି ଏକ ଚତୁର୍ଥାଂଶ ଲେନ୍ରେ ବ୍ୟବସ୍ଥା କୋହଳ କରାଯାଇଛି। ଟୋଲ୍ ପ୍ଲାଜାର ଏସବୁ ହାଇବ୍ରିଡ୍ ଲେନ୍ରେ କ୍ୟାସ୍ ଦେଇ ଚାଲାଣ କାଟିବା ବ୍ୟବସ୍ଥା ରହିବ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି କୋହଳ ବ୍ୟବସ୍ଥା ରହିବ। ସେ ପର୍ଯ୍ୟନ୍ତ ଗାଡ଼ି ଚାଳକମାନେ ଫାସ୍ଟ୍ୟାଗ୍ ନେଇପାରିବେ। ଡିସେମ୍ବର 1 ତାରିଖ ଠାରୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ନିର୍ଦ୍ଦେଶ ଜାରି କରିଥିଲା। ତେବେ ଅନେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ନେଇ ନଥିବା ଅବଧିକୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଏବେ ବି ଅନେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଲଗାଇ ନଥିବାରୁ ଏକ ମାସ ଯାଏଁ ବ୍ୟବସ୍ଥାକୁ ସାମାନ୍ୟ କୋହଳ କରାଯାଇଛି। ଏବେ ଟୋଲ୍ ପ୍ଲାଜାର 75% ଲେନ୍ରେ ଫାସ୍ଟ୍ୟାଗ୍ରେ ଚାଲାଣ କରିବାର ବ୍ୟବସ୍ଥା ରହିବ। ବିନା ଟ୍ୟାଗ୍ ବାଲା ଗାଡ଼ି ଯଦି ଫାସ୍ଟ୍ୟାଗ୍ ଲେନ୍କୁ ଆସେ, ତେବେ ଦ୍ୱିଗୁଣା ଚାର୍ଜ ଦେବାକୁ ପଡ଼ିବ। ଜାତୀୟ ରାଜପଥରେ ଟୋଲଗେଟ୍ ଗୁଡ଼ିକରେ ଆଜିଠୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଗାଡ଼ି ଚାଳକଙ୍କ ସୁବିଧା ଲାଗି ଏକ ଚତୁର୍ଥାଂଶ ଲେନ୍ରେ ବ୍ୟବସ୍ଥା କୋହଳ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଟୋଲ୍ ପ୍ଲାଜାର ଏହି ସବୁ ହାଇବ୍ରିଡ୍ ଲେନ୍ରେ କ୍ୟାସ୍ ଦେଇ ଚାଲାଣ କଟିବା ବ୍ୟବସ୍ଥା ରହିବ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି କୋହଳ ବ୍ୟବସ୍ଥା ରହିବ। କାରଣ ପ୍ରଥମରୁ କୁହାଯାଇଥିଲା ଡିସେମ୍ବର 1ରେ ଏହା ଲାଗୁ କରାଯିବ, ତାପରେ ଡିସେମ୍ବର 15। କିନ୍ତୁ ଯେହେତୁ ଅନେକ ଚାରିଚକିଆ ଯାନର ଯେଉଁମାନେ ଡ୍ରାଇଭର ରହିଛନ୍ତି ଏ ସମ୍ପର୍କରେ ଅବଗତ ନାହାନ୍ତି ଏବଂ କିଛି ଫାସ୍ଟ୍ୟାଗ୍ କରିନାହାନ୍ତି, ସେଥିପାଇଁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କୋହଳ କରାଯାଇଛି ଏବଂ ଏ ବ୍ୟବସ୍ଥା ଭିତରେ ସମସ୍ତ ଚାରିଚକିଆ ଯାନ ଫାସ୍ଟ୍ୟାଗ୍ କରି ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି 15 ତାରିଖ ପରେ ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳେ, ସେମାନେ ଫାସ୍ଟ୍ୟାଗ୍ ନ କରିଥିବେ, ତେବେ ସେମାନଙ୍କୁ ଚାଲାଣ କାଟିବା ସମୟରେ ଦୁଇଗୁଣ ପଇସା ଦେବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟୋଲ୍ ପ୍ଲାଜାର 75% ଲେନ୍ରେ ଫାସ୍ଟ୍ୟାଗ୍ରେ ଚାଲାଣ କରିବାର ବ୍ୟବସ୍ଥା ରହିବ। ଯଦି ବିନା ଟ୍ୟାଗ୍ ବାଲା ଗାଡ଼ି ଫାସ୍ଟ୍ୟାଗ୍ ଲେନ୍କୁ ଚାଲି ଆସୁଛି, ତେବେ ସେମାନଙ୍କୁ ଦୁଇଗୁଣା ଚାର୍ଜ ଦେବାକୁ ପଡ଼ିବ। ଏଥିପାଇଁ ସମସ୍ତ ଟୋଲଗେଟ୍ରେ ବ୍ୟବସ୍ଥା କରାଯାଇଛି ଏବଂ 4 ଲେନ୍ ବିଶିଷ୍ଟ ଟୋଲ୍ ପ୍ଲାଜାକୁ ଫାସ୍ଟ୍ୟାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏଭଳି କ୍ଷେତ୍ରରେ ନଜର ରହିବ ଯେ କେତେ ପ୍ରତିଶତ ଲୋକମାନେ ଫାସ୍ଟ୍ୟାଗ୍ କରି ନେଇଛନ୍ତି, ଯାହାଙ୍କ ପାଇଁ ଏ ଅସୁବିଧା ହେବ ନାହିଁ। କାରଣ ଲଗାତାର ଆମେ ଦେଖିଛେ ଯେ ଟୋଲ୍ ପ୍ଲାଜା ପାଖରେ ଲମ୍ବା ଭିଡ଼ ଦେଖିବାକୁ ମିଳେ। ଏଭଳି କ୍ଷେତ୍ରରେ ଏ ଭିଡ଼କୁ କିଭଳି ଭାବରେ କମାଯାଇପାରିବ, ସେଥିପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ରାଉରକେଲାରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଶୋକ ଦାସ। ଅଶୋକ, ଆପଣ ବର୍ତ୍ତମାନ କୋଉ ଟୋଲ୍ ପ୍ଲାଜାରେ ଅଛନ୍ତି ଏବଂ ସେଠି ବ୍ୟବସ୍ଥା କିଭଳି ଭାବରେ ଚାଲିଛି?
ଦେଖନ୍ତୁ ନଳିନୀ, ଆମେ ରାଉରକେଲା ଏବଂ ସୁନ୍ଦରଗଡ଼ ମଝିରେ ଯେଉଁ ଅଛି ଟୋଲ୍ ପ୍ଲାଜା ଅଛି, କାଁସବାଲ ଟୋଲ୍ ପ୍ଲାଜାରେ ଆମେ ଅଛୁ। ଏବଂ ଯେଉଁ ଡିସେମ୍ବର 1 ତାରିଖ କଡ଼ାକଡ଼ି ଭାବରେ ନିୟମ ପ୍ରଣୟନ କରିଥିଲେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ଏବଂ ବିଭାଗ ପକ୍ଷରୁ ଯେ ପ୍ରତ୍ୟେକ ଚାରିଚକିଆଠୁ ଉର୍ଦ୍ଧ୍ୱ ଡ୍ରାଇଭର ମାନେ ଫାସ୍ଟ୍ୟାଗ୍ ଲଗାଇବେ, କିନ୍ତୁ ଯେହେତୁ ସଚେତନ ହେଇପାରିନଥିଲେ ଏବଂ ଅନେକ ଡ୍ରାଇଭର ଯାହା ତାକୁ ଲଗାଇ ପାରିନଥିଲେ, ତେଣୁପାଇଁ କୋହଳ ମଧ୍ୟ କରାଯାଇଛି। ଡିସେମ୍ବର 15 ପର୍ଯ୍ୟନ୍ତ ଅବଧି ଥିଲା ଏବଂ ଡିସେମ୍ବର 15ରୁ କଡ଼ାକଡ଼ି ଭାବରେ ପ୍ରଣୟନ କରିବା ପାଇଁ ଯାହା ନିୟମ ରଖାଯାଇଥିଲା, କିନ୍ତୁ ଯେହେତୁ କିଛି ଡ୍ରାଇଭର ତାହା ମାନି କରିପାରି ନାହାନ୍ତି, ତେଣୁକରି ପୁଣି କୋହଳ କରାଯାଇଛି, ଅର୍ଥାତ୍ 25% ରିହାତି ଦିଆଯାଇଛି। ତ ଆମେ ଯେଉଁ ଅଛୁ, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, 4 ଲାଇନ୍ ବିଶିଷ୍ଟ ଏ ହେଉଛି ଟୋଲ୍ ଗେଟ୍ ଏବଂ 4 ଲାଇନ୍ ବିଶିଷ୍ଟ ଯେଉଁମାନେ ଲଗାଇ ପାରିନାହାନ୍ତି ଫାସ୍ଟ୍ୟାଗ୍, ସେମାନଙ୍କ ପାଇଁ ଏହି ରାସ୍ତାର ବ୍ୟବସ୍ଥା କରାଯାଇଛି ଏବଂ ଏହି ରାସ୍ତା ଦେଇ ଯେଉଁ ରୋ ଅଛି, ଏହି ଲାଇନ୍ ଦେଇ ଯିବେ ଏବଂ କ୍ୟାସ୍ କାଉଣ୍ଟରରେ ସେମାନେ କ୍ୟାସ୍ ଡିପୋଜିଟ୍ କରିବେ। ଏବଂ ଆର ଯେଉଁ ତିନି ପଟ ଲାଇନ୍ ଅଛି, ସେପଟେ ଫାସ୍ଟ୍ୟାଗ୍ ଲଗାଇଥିବା ଚାଳକମାନେ ଗାଡ଼ି ନେଇପାରିବେ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ ଯେଉଁ ଆପଣ ଦେଖିପାରୁଥିବେ, ଗୋଟେ ଗାଡ଼ି ଅଛି, ଗାଡ଼ିର ବ୍ୟବସ୍ଥିତ ଭାବରେ କ୍ୟାସ୍ ସେଠି ଡିପୋଜିଟ୍ କଲେ। କ୍ୟାସ୍ ଡିପୋଜିଟ୍ କଲା ପରେ ସେ ତାଙ୍କ ରିସିପ୍ଟ ନେଲେ, ରିସିପ୍ଟ ନେଲା ପରେ ଗାଡ଼ି ଆଗକୁ ଯାଉଛନ୍ତି। ଏବଂ ତିନିଟି ଲାଇନ୍ ଯେଉଁ ଆରପଟେ ଅଛି, ତିନିଟି ଲାଇନ୍ ଆରପଟେ ଯେଉଁ ଅଛି, ସେ ଲାଇନ୍ରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି। ନଳିନୀ।
ନିହାତି ଭାବରେ ଅଶୋକ, ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ସେ ସ୍ଥାନରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଶୋକ, ଯେଉଁ ସ୍ଥାନରେ ଫାସ୍ଟ୍ୟାଗ୍ ଲଗାଯାଇଛି, ଯଦି ସମ୍ଭବ ହୋଇପାରୁଛି ସେ ଭିଜୁଆଲ ଦେଖାନ୍ତୁ ତ, ସେ ଲେନ୍ରେ କେତେ ସଂଖ୍ୟାରେ ଗାଡ଼ି ଚାଲିଛି? କାରଣ ଯେଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଛେ ଯେ ଜାନୁଆରୀ 15 ପର୍ଯ୍ୟନ୍ତ ବର୍ତ୍ତମାନ କିଛି ମାତ୍ରାରେ ଏ ବ୍ୟବସ୍ଥାକୁ କୋହଳ କରାଯାଇଛି।
ଦେଖନ୍ତୁ, ଆମେ ସେଇ ତିନି ପଟେ ଯେଉଁପଟେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି, ସେଇ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଗାଡ଼ି ଅଛି ଏବଂ ଫାସ୍ଟ୍ୟାଗ୍ ଯେଉଁମାନେ ଲଗାଇଛନ୍ତି ସେଇ ଲେନ୍ ଦେଇକି ଯାଉଛନ୍ତି। ଏବଂ ମୁଁ ପୂର୍ବରୁ ଆପଣଙ୍କୁ ତାଜା ଚିତ୍ର ଦେଖାଇଥିଲି ନଳିନୀ, ଯେ କ୍ୟାସ୍ ଡିପୋଜିଟ୍ କରି ଯେଉଁ ରିହାତି କରାଯାଇଛି, ପ୍ରତି 25% ରିହାତି କରାଯାଇଛି ଏବଂ 25% ରିହାତିରେ ସେମାନଙ୍କୁ ଯେଉଁମାନେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି ସେମାନେ ସେଇ ରାସ୍ତା ଦେଇ ଯିବେ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଯେଉଁ ଗାଡ଼ି ଅଛି ଏବଂ ସେମାନେ ଫାସ୍ଟ୍ୟାଗ୍ ଲଗାଇଛନ୍ତି, ତିନିଟି ଲେନ୍ ଯେଉଁ ବ୍ୟବସ୍ଥା କରାଯାଇଛି ଫାସ୍ଟ୍ୟାଗ୍ ପାଇଁ ଏବଂ ଗୋଟିଏ ଲେନ୍ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି। ନଳିନୀ।
ଅଶୋକ, ନିହାତି ଭାବରେ ଇଏ ଗୋଟେ ବ୍ୟବସ୍ଥା ଭିତରେ ସବୁକିଛି ଚାଲିଛି, କିନ୍ତୁ ସମ୍ଭବ ହୋଇପାରୁଛି କି? ଏହାକୁ ନେଇ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁମାନେ ଡ୍ରାଇଭର ରହିଛନ୍ତି, ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଅନେକ ଚାରିଚକିଆ ଯାନର ଡ୍ରାଇଭରମାନେ ଫାସ୍ଟ୍ୟାଗ୍ ସମ୍ପର୍କରେ ଜାଣିନାହାନ୍ତି ବା ସେମାନେ ଏ ଯୋଜନା ଭିତରେ ସମ୍ପୃକ୍ତ ନିଜକୁ କରିନାହାନ୍ତି, ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇଛି। କ'ଣ ପ୍ରତିକ୍ରିୟା ଆସୁଛି ଲୋକମାନଙ୍କର?
ଦେଖନ୍ତୁ, ଯେହେତୁ ଆମେ ଗୋଟିଏ କଥା କହିପାରିବା ନିଶ୍ଚିତ ଭାବରେ ଯେଉଁ ଭଳିଆ ନିୟମ ପ୍ରଣୟନ କରାହେଲା ଏବଂ ନିୟମ ପ୍ରଣୟନ ପୂର୍ବରୁ ଟୋଲ୍ ପ୍ଲାଜା ମାନେ ଯେଉଁ ଭଳିଆ ଭିଡ଼ ଦେଖାଯାଉଥିଲା ସେଭଳିଆ ଭିଡ଼ ଆଜି ଦେଖାଯାଉନାହିଁ। ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଚିତ୍ର ଦେଖାଉଛୁ, ଯେଉଁ ଭଳିଆ ଭାବରେ ଲମ୍ବା ଲାଇନ୍ ଲାଗୁଥିଲା ଗାଡ଼ିମାନଙ୍କର, ସେ ଲମ୍ବା ଲାଇନ୍ ଆଜି ଦେଖିବାକୁ ନାହିଁ। ଅର୍ଥାତ୍ ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଫାସ୍ଟ୍ୟାଗ୍ ଲାଗୁ ହେଇଛି ଏବଂ କିଛି ଅଂଶରେ ଲୋକେ ଫାସ୍ଟ୍ୟାଗ୍ ନିୟମକୁ ମଧ୍ୟ ମାନିଛନ୍ତି ଏବଂ ସେ ପ୍ରଣୟନ ମଧ୍ୟ କରାଯାଇଛି। କିନ୍ତୁ ଯେଉଁମାନେ କରିନାହାନ୍ତି ଫାସ୍ଟ୍ୟାଗ୍, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କ୍ୟାସ୍ ଡିପୋଜିଟ୍ କରିକି ଟିକେଟ୍ କାଟିକି ଟୋଲ୍ ଅତିକ୍ରମ କରିପାରିବେ। ଯେହେତୁ ଚାଲି ଆମେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ସମ୍ଭବ ହେଇପାରୁନାହିଁ, ସେନ୍ସର ଲାଗିଛି ବ୍ୟବସ୍ଥିତ ଯେଉଁ ଟୋଲ୍ ଗେଟ୍ର, ସେଠିକି ଯିବା ସମ୍ଭବପର ହେଇପାରୁନାହିଁ, ତେଣୁକରି କାହାର ପ୍ରତିକ୍ରିୟା ନେବା ସମ୍ଭବ ହେବନି। କିନ୍ତୁ ଏଇଟା ସ୍ପଷ୍ଟ ଯେ ଫାସ୍ଟ୍ୟାଗ୍ ନିୟମ ଏବଂ ପ୍ରଣୟନ ହେଲା ପରେ ନିଶ୍ଚିତ ଭାବରେ ଟୋଲ୍ ଗେଟ୍ରେ ଯେଉଁ ଭିଡ଼ ଦେଖାଯାଉଥିଲା ସେ ଭିଡ଼ ଆଜି ଦେଖିବାକୁ ମିଳୁନାହିଁ। ନଳିନୀ।
ଅଶୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, କାରଣ ଅନେକ ସମୟରେ ଆମେ ମଧ୍ୟ ଦେଖିଛେ ଯେ ଟୋଲ୍ ଗେଟ୍ରେ କିଭଳି ଭାବରେ ଭିଡ଼ ଲାଗି ରହେ ଏବଂ ଏଥିପାଇଁ କେତେ ଅସୁବିଧାର ସାମ୍ନା କରନ୍ତି ଯାତ୍ରୀ। ଏଭଳି କ୍ଷେତ୍ରରେ ଏ ବ୍ୟବସ୍ଥାକୁ ଅନେକ ଚାରିଚକିଆ ଯାନର ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ଗ୍ରହଣ କରିଛନ୍ତି, ଡ୍ରାଇଭରମାନେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୋଲ୍ ଟ୍ୟାକ୍ସ ସଂଗ୍ରହକୁ ତ୍ୱରାନ୍ୱିତ କରିବା ଲାଗି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ଏହା ଏକ ପ୍ରିପେଡ୍ ରିଚାର୍ଜେବଲ୍ ଟ୍ୟାଗ୍। ଏହି ଟ୍ୟାଗ୍ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଲଗାଯିବ। ଏବେ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଭରିବା ଲାଗି ଗାଡ଼ିକୁ ଅଟକାଇବାର ଆବଶ୍ୟକତା ନାହିଁ। ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ଫାସ୍ଟ୍ୟାଗ୍ ଜରିଆରେ ପ୍ରିପେଡ୍ ଆକାଉଣ୍ଟକୁ ଟୋଲ୍ ଟ୍ୟାକ୍ସ ଆପେ ଆପେ କଟିଯିବ। Activated FASTag radio frequency identification ବା RFID technology ଜରିଆରେ ଏହି ଟୋଲ୍ ଟ୍ୟାକ୍ସ କଟିଯିବ। ଜାତୀୟ ରାଜପଥରେ ଟ୍ରାଫିକ୍ ଚଳାଚଳକୁ ବାଧାମୁକ୍ତ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏଇଭଳି ଇଲେକ୍ଟ୍ରୋନିକ୍ସ ଟ୍ୟାକ୍ସ ସଂଗ୍ରହ ବ୍ୟବସ୍ଥା ଲାଗୁ କରିଛନ୍ତି। ତେବେ ଏହି ଫାସ୍ଟ୍ୟାଗ୍ 22ଟି ଅନୁବନ୍ଧିତ ବ୍ୟାଙ୍କ ସହ ଜାତୀୟ ରାଜପଥରେ ଥିବା ପଏଣ୍ଟ ଅଫ୍ ସେଲ୍ସ ଜରିଆରେ ମିଳିପାରିବ। ଆମାଜନ ଭଳି ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ଫାସ୍ଟ୍ୟାଗ୍ ମିଳିପାରିବ। ଏହାକୁ ରିଚାର୍ଜ କରିବାକୁ ପଡ଼ିଥାଏ। ମାଇ ଫାସ୍ଟ୍ୟାଗ୍ ମୋବାଇଲ ଆପ୍ ମାଧ୍ୟମରେ ଏହାକୁ ଆପଣ ରିଚାର୍ଜ କରିପାରିବେ। ଏହି ଆପ୍ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ିଦେଲେ ସେଥିରୁ ଟଙ୍କା କଟିବ। ଏଥିଲାଗି NHAIର ପ୍ରିପେଡ୍ ୱାଲେଟ୍ ମଧ୍ୟ ବ୍ୟବହାର କରିହେବ। ଗୋଟିଏ ଗାଡ଼ି ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ରଖିବାକୁ ପଡ଼ିବ। ଆପଣ ଜାଣି ରଖିବା ଉଚିତ ଯେ ଫାସ୍ଟ୍ୟାଗ୍ ପ୍ରକୃତରେ କ'ଣ। କିନ୍ତୁ ଯଦି ଆପଣ ଟୋଲ୍ ପ୍ଲାଜାର 10 କିଲୋମିଟର ଭିତରେ ରହୁଛନ୍ତି, ତେବେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଟ୍ୟାକ୍ସରୁ କୋହଳ ପାଇପାରିବେ। ତେବେ ଆପଣ ନିକଟସ୍ଥ ବ୍ୟାଙ୍କ ଏବଂ ଟୋଲ୍ ପ୍ଲାଜା POSରେ ନିଜର ରେସିଡେଣ୍ଟ ପ୍ରୁଫ୍ ଦେବାକୁ ଆପଣଙ୍କୁ ପଡ଼ିବ। କାରଣ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଥିପାଇଁ କରାଯାଇଛି, ଅନେକ ସମୟରେ ଯେତେବେଳେ ଆପଣ ଟୋଲଗେଟ୍ କ୍ରସ୍ କରିବାକୁ ଯାଆନ୍ତି ସେତେବେଳେ ଲମ୍ବା ଭିଡ଼ ଦେଖିବାକୁ ମିଳେ ଏବଂ ପଇସା ଦେଉଥିବା ସମୟରେ ଅନେକ ସମୟରେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। କିଭଳି ଭାବରେ ତାଙ୍କୁ ରିସିପ୍ଟ ଦିଆହେବ ସେଥିପାଇଁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼େ। ଏଭଳି କ୍ଷେତ୍ରରେ ସେ ଟୋଲଗେଟ୍ରେ ଲମ୍ବା ଲାଇନ୍ ସହିତ ଯାତ୍ରୀମାନେ ଯିବା ଆସିବାରେ ଅସୁବିଧାର ସାମ୍ନା କରନ୍ତି। ଏଭଳି କ୍ଷେତ୍ରରେ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଟିକିଏ ସହଜ ହୋଇଯିବ ଏବଂ ଯେଉଁ ଟୋଲଗେଟ୍ ସାମ୍ନାରେ ଭିଡ଼ ଦେଖିବାକୁ ମିଳୁଛି, ଆଜି ସେଇ ଟୋଲଗେଟ୍ ସାମ୍ନାରେ କୌଣସି ପ୍ରକାର ଅସୁବିଧା ନାହିଁ ବା ଭିଡ଼ ନାହିଁ, ଯାତାୟାତ ପୁରା ସ୍ୱାଭାବିକ ଢଙ୍ଗରେ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ଟୋଲଗେଟ୍ ସାମ୍ନାରେ ଅଛନ୍ତି, ସେଠି କିଭଳି ଭାବରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି ଏବଂ ଏହି ଫାସ୍ଟ୍ୟାଗ୍ରେ କେତେ ଯାତ୍ରୀ ସାମିଲ ହୋଇଛନ୍ତି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ମୁଁ ଅଛି ପିପିଲି ଟୋଲଗେଟ୍ ପାଖରେ ଅଛି। ପୁରୀକୁ ଯିବା ପାଇଁ ତ ଆପଣ ଜାଣିଛନ୍ତି, ଦିନକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଇଥାଏ। ସବୁଠୁ ବଡ଼ କଥା ରହୁଛି, ଆପଣ ଯେମିତି ନଳିନୀ ଟିକେ ଆଗରୁ ଆନାଲିସିସ୍ କରୁଥିଲେ, ବେସିକାଲି ଆମେ ଯଦି ଦେଖିବା ଯେଉଁ 2019ରୁ ନୂଆ ମୋଟର ଆଇନ ଆରମ୍ଭ ହୋଇଥିଲା, ଏହାର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି ସାରା ଦେଶରେ କିଭଳି ଟ୍ରାଫିକ୍ ନିୟମକୁ ବ୍ୟବସ୍ଥିତ କରିବା। ଏବଂ ଏଇ ଯେଉଁ ଟୋଲଗେଟ୍ରେ ଆମେ ନଳିନୀ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଗାଡ଼ି ମଟର ଲମ୍ବା ଲାଇନ୍ ଲାଗୁଥିଲା, ଯାହାଫଳରେ ପ୍ରଦୂଷଣ ବଢ଼ୁଥିଲା, ସମୟ ମଧ୍ୟ ଯାଉଥିଲା। କିନ୍ତୁ ଯେଉଁ ଫାସ୍ଟ୍ୟାଗ୍ ବର୍ତ୍ତମାନ ଗୋଟେ କେନ୍ଦ୍ର ସରକାର ବା ଯେଉଁ ଜାରି କରିଛନ୍ତି ଫାସ୍ଟ୍ୟାଗ୍, ଯେଉଁ ନୂଆ ଗୋଟେ ପ୍ରକାର ଆରମ୍ଭ ହେଇଛି ଯେ ଅଟୋମେଟିକ୍ ଟଙ୍କା ଆକାଉଣ୍ଟରୁ କଟିବ। ଯେମିତି ଆପଣ କହୁଥିଲେ ଯେ ଆଇସିଆଇସି ବ୍ୟାଙ୍କ କଥା କୁହନ୍ତୁ କିମ୍ବା ଟୋଲ୍ ପ୍ଲାଜା ଯେଉଁ କାଉଣ୍ଟର ରହିଛି ସେଠୁ ହଉ କିମ୍ବା ଏସବିଆଇ ବ୍ୟାଙ୍କ ହଉ, ତ ଏସବୁ ଜିନିଷ ସେଠି ମିଳିପାରୁଛି। ଏଇ ଯେଉଁ ଏ ଟ୍ୟାଗ୍ ପାଇଁ ଆପଣଙ୍କୁ କେୱାଇସି ଫର୍ମ ଦେବାକୁ ପଡ଼ିବ, ଗୋଟେ ଫଟୋ ଦେବାକୁ ପଡ଼ିବ, ତା ସହିତ ଆରସି ବୁକ୍ ମଧ୍ୟ ଦେବାକୁ ପଡ଼ିବ। ଏକୁ ବ୍ୟବସ୍ଥିତ କରିବା ପାଇଁ ଆଉ କ'ଣ ସବୁ ଅଧିକ ବ୍ୟବସ୍ଥା କରାଯାଇଛି, ଆମ ସାଙ୍ଗରେ ଅଛନ୍ତି ଟୋଲ୍ ଗେଟ୍ର ମ୍ୟାନେଜର ଅଛନ୍ତି ନକୁଳ ଚନ୍ଦ୍ର ଦାସ, ସିଧାସଳଖ ଆଲୋଚନା କରିବା। सर, क्या कहना चाहेंगे जो फास्टैग के बारे में, क्या कहना चाहेंगे?
फास्टैग के बारे में हम लोग पब्लिक के सूचित कर रहे हैं जो सब फास्टैग ले लें और बाकी जो समस्या है अपना सर्वर से हम लोग कर देंगे, ठीक है। जो भी है, बहुत जना के मालती पास है, बहुत जना के लोकल है, ये सब समस्या जो भी है हम लोग सब टैग में ही सिस्टम कर देंगे। टैग लेना जरूरी है, पब्लिक को हम लोग यही सूचित करते हैं, हमेशा बोलते हैं पब्लिक को टैग ले लो, टैग में कोई दिक्कत नहीं है, गाड़ी रुकेगा नहीं, चले जाएगा टैग है तो।
सर, ट्रैफिक का जो प्रॉब्लम था इसमें क्या हाल हो
नहीं, ट्रैफिक का प्रॉब्लम तो होएगा ही नहीं ना, टैग अगर ले लेगा पब्लिक तो ट्रैफिक का कोई प्रॉब्लम नहीं, एक सेकंड में गाड़ी चले जाएगा, टैग में एक सेकंड में गाड़ी चला जाएगा।
आप तो सर सुबह से यहाँ पर, अभी तक क्या कुछ प्रॉब्लम हुआ या नहीं, कुछ प्रॉब्लम हुआ?
नहीं, अभी तक तो अपना ऐसे भी संडे में इधर थोड़ा जाम रहता है।
ନିଶ୍ଚୟ ନଳିନୀ, ଯଦି ହବ ଟିକେ ଆମେ ଟିକେ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା। ଆଜିଠୁ ରାଜ୍ୟରେ ହ୍ୟାଶଟ୍ୟାଗ ଆରମ୍ଭ ହେଲାଣି, କେମିତି ଦେଖୁଛନ୍ତି ଆପଣ ଗାଡ଼ି ଚଳାଚଳ ସୁବିଧା ବା ଟ୍ୟାଗ ଲାଗିବ, ଅଟୋମେଟିକ ଟଙ୍କା କଟିଯିବ ଆକାଉଣ୍ଟରୁ?
କହିପାରିବେ।
ଜାଣିନାହାନ୍ତି?
ଟ୍ୟାଗ ଲାଗୁଛି, କିନ୍ତୁ ଆମେ ମାଲିକକୁ କହିଲୁ ନାଇଁ, ମନା କଲେ।
ସୁବିଧା ହବନି, ଆଉ ଅପେକ୍ଷା କରିବାକୁ ପଡ଼ିବନି, ଅଟୋମେଟିକ ପଳେଇବେ।
ଆଜି ରବିବାରଟା ତ ଟିକେ ଜାମ୍ ହେଉଛି ଟିକେ, ଆଉ କାଲିଠୁ ଫ୍ରି ଥିଲା।
ନଳିନୀ, ଯେମିତି ଦେଖୁଥିଲେ ଯେ ଗୋଟେ ଚାଳକଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ତ ସୁବିଧା ହେବ ନିଶ୍ଚିତ ଭାବରେ, କାରଣ ଯେହେତୁ ଏଇଟା ଆରମ୍ଭ ହେଇଛି ଏବଂ ଯେମିତି ଆମ ସମୟ ସୀମା ରହିଥିଲା ଡିସେମ୍ବର 1 ତାରିଖ ସମୟ ସୀମା ରହିଥିଲା ଏବଂ ତାକୁ କୋହଳ କରିକି 15 ତାରିଖ ଏବଂ ଆଉ ଟିକେ କୋହଳ କରିବା ପାଇଁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସରକାର ସମୟ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଲୋକ ଟିକେ ସଚେତନ ନାହାନ୍ତି ଏବଂ ସଚେତନ ଆବଶ୍ୟକତା ରହିଛି। କିନ୍ତୁ ଏହାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଥିଲା ବାୟୁ ପ୍ରଦୂଷଣ କମିବ ଏବଂ ଟ୍ରାଫିକ୍ ଜାମ୍ ଟିକେ କମିବ, ତାହା ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ କଥା। ଦେଖୁଥିବେ ନଳିନୀ, ବର୍ତ୍ତମାନ ଏ ଯେଉଁ ପିପିଲି ଟୋଲ୍ ଗେଟ୍ରେ 4ଟି ଲାଇନ୍ ହେଇଛି। ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ନଳିନୀ, ପାଖାପାଖି 100 ମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ଲାଗିଛି। ତ ଏଇ ଯେଉଁ ଜାମ୍ ଲାଗି ରହୁଥିଲା, ଏଇ ଯେଉଁ ଫାସ୍ଟ୍ୟାଗ୍ ଏବେ କାର୍ଯ୍ୟକାରିତା ଆରମ୍ଭ ହେଇଛି, ଯାହାଫଳରେ କି ଗୋଟେ ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ ତ କମିବ କମିବ, ତା ସହିତ ଯେଉଁ ସୁବିଧା କରାଯାଇଛି ଯେ ସମୟ ମଧ୍ୟ ବଞ୍ଚିବ, ଏଇଟା ସବୁଠୁ ଗୋଟେ ବଡ଼ କଥା ରହୁଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ଦାସ, ଲଗାତାର ଭାବରେ ରାଉରକେଲାରୁ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ଏବଂ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଯେ ଅନେକ ଯାତ୍ରୀ ବା ଯେଉଁମାନେ ଚାରିଚକିଆ ବ୍ୟବହାର କରୁଛନ୍ତି, ଯେହେତୁ ଫାସ୍ଟ୍ୟାଗ୍ ସମ୍ପର୍କରେ ଅବଗତ ନାହାନ୍ତି, ସେମାନଙ୍କୁ ଅବଗତ କରାଯାଉଛି ଏବଂ ତା ସହିତ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଫାସ୍ଟ୍ୟାଗ୍ ଲଗାନ୍ତୁ ଏବଂ ଯେଉଁ ସମୟ ଆପଣ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ୁଛି ତାହା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବଂ ଯେଭଳି ଭାବରେ ମ୍ୟାନେଜର ସୂଚନା ଦେଉଥିଲେ, ପିପିଲି ଟୋଲଗେଟ୍ ପ୍ଲାଜାର ଯେଭଳି ଭାବରେ ମ୍ୟାନେଜର କହୁଥିଲେ ଯେ ଗୋଟେ ସେକେଣ୍ଡରେ ବା ଗୋଟେ ମିନିଟ୍ରେ ଆପଣ ସେ ସ୍ଥାନରୁ ଚାଲି ଯାଇପାରିବେ ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ସୂଚନା ମଧ୍ୟ ଦେବା ପାଇଁ ଚାହିଁବୁ, ଯେଉଁ ଫାସ୍ଟ୍ୟାଗ୍ ଆଜି ବାଧ୍ୟତାମୂଳକ କରାଯାଇଥିଲା ଏବଂ ଆଜି ସମୟସୀମା ରହିଥିଲା, କିନ୍ତୁ ଯେହେତୁ ଅନେକ ସ୍ଥାନରେ ଫାସ୍ଟ୍ୟାଗ୍କୁ ନେଇ ଲୋକମାନେ ଅବଗତ ନାହାନ୍ତି ଏବଂ ଫାସ୍ଟ୍ୟାଗ୍ କାରଣରୁ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଥିପାଇଁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ କୋହଳ କରାଯାଇଛି ଏବଂ ତା ସହିତ ସମସ୍ତ ଟୋଲ୍ ପ୍ଲାଜାରେ ବା ଟୋଲ୍ ଗେଟ୍ରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।